କେନାଲକୁ ଖସି ପଡ଼ିଲା କାର୍, ସୌଭାଗ୍ୟବଶତଃ ବର୍ତ୍ତିଗଲେ ଚାରି ଯୁବକ। ସମ୍ବଲପୁରରୁ ଭୁବନେଶ୍ୱର ଆସୁଥିବା ବେଳେ ଭୁବନେଶ୍ୱର ଉପକଣ୍ଠ ବାରଙ୍ଗ ଅଞ୍ଚଳରେ ପୁରୀ ମୁଖ୍ୟ କେନାଲ ଭିତରକୁ କାର୍ ଖସି ପଡ଼ିଥିଲା। ଗ୍ରାମବାସୀ ଏବଂ ବାରଙ୍ଗ ଅଗ୍ନିଶମ ବାହିନୀ ଯୁବକମାନଙ୍କୁ ଉଦ୍ଧାର କରିଥିବା ବେଳେ କାର୍ଟିକୁ ମଧ୍ୟ ଉଦ୍ଧାର କରାଯାଇଛି। ଆଜି ସକାଳୁ ସୁନ୍ଦରଗଡ଼ ଜିଲ୍ଲା ଟାପରିଆ ଗ୍ରାମର ଚାରିଜଣ ଯୁବକ ଏକ କାର୍ରେ ନରାଜ ପୁରୀ ମୁଖ୍ୟ କେନାଲ ଦେଇ ଭୁବନେଶ୍ୱର ଆସୁଥିଲେ। ତେବେ କାର୍ ଚାଳକଙ୍କ ଆଖି ଲାଗିଯିବାରୁ ମଧୁବନ ନିକଟରେ କାର୍ଟି କେନାଲ ଭିତରକୁ ଖସି ପଡ଼ିଥିଲା। ଆଖପାଖ ଲୋକମାନେ କାର୍ରୁ ଯୁବକମାନଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ। ତିନି ଜଣଙ୍କୁ ଗ୍ରାମବାସୀ ଉଦ୍ଧାର କରିଥିବା ବେଳେ ବାରଙ୍ଗ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଅନ୍ୟ ଜଣେ ଯୁବକଙ୍କୁ ଉଦ୍ଧାର କରିଥିଲା। ଗାଡ଼ିରୁ ଉଦ୍ଧାର ହୋଇଥିବା ଯୁବକମାନେ ହେଉଛନ୍ତି ଅରୁଣ ପ୍ରଧାନ, ଆଶିଷ ପ୍ରଧାନ, ରବୀନ ସାହୁ, ଦିନେଶ ପଟେଲ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ସମ୍ପର୍କୀୟଙ୍କୁ ଦେଖା କରିବାକୁ ଆସୁଥିବା ବେଳେ ଯୁବକମାନେ ଦୁର୍ଘଟଣାର ଶିକାର ହୋଇଥିଲେ।
ମୁଁ ଡ୍ରାଇଭ୍ କରିକି ଆସିଥିଲି ଆଉ ଏଠି ଟିକେ ଆଖି ଲାଗିଗଲା, ସେଥିପାଇଁ ଗାଡ଼ିଟା ଏ କେନାଲରେ ପଶିଗଲା। ଗାଡ଼ିଟା ଯଦି ପାଣି ଭିତରକୁ ପଶିଲା, ମୁଁ ସାଙ୍ଗେ ସାଙ୍ଗେ ସିଟ୍ ବେଲ୍ଟଟା ଖୋଲିକି ଡୋର୍ ଆଡ଼ୁ ବାହାରି ଆସିଲି, ଡୋର୍ ଖୋଲିକି।
କେତେ ଜଣ ଥିଲେ କାର ଭିତରେ?
ଚାରି ଜଣ ଥିଲେ, ମୋ ଭାଇ ଆଉ ମୋ ଦୁଇଟା ସାଙ୍ଗ।
ସବୁ ସୁରକ୍ଷିତ ଥିଲେ?
ହଁ, ସବୁ ଠିକ୍ ଅଛି।